କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ସାଂଘାତିକ ରୂପ ନେଲାଣି ଡେଙ୍ଗୁ। ଲୋକଙ୍କୁ ସଚେତନ ପାଇଁ ଲଡୁଗାଁରେ ସାହିକୁ ସାହି ବୁଲି ସ୍ଥିତିର ସମୀକ୍ଷା କରିଛି ପ୍ରଶାସନ। କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ସିଡିଏମ୍ଓ, ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଗାଁରେ ସ୍ଥିତିର ସମୀକ୍ଷା କରିଛନ୍ତି। ଲଡୁଗାଁରେ ପରିମଳ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି ପ୍ରଶାସନିକ ଅଧିକାରୀ। ଡେଙ୍ଗୁ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ଏପର୍ଯ୍ୟନ୍ତ 218 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 44 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 8 ଜଣଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନେକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଆଉ କିଛି ଲୋକ ନିଜ ଇଚ୍ଛାରେ ବିଶାଖାପାଟଣା, ହାଇଦ୍ରାବାଦ ଓ ରାୟପୁର ଯାଇ ସେଠାରେ ଚିକିତ୍ସିତ ହେଉଛନ୍ତି। ତେଣୁ ବେସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଅଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ପାଖରେ ଥିବା ରାଇସ୍ ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ ହୋଇଛି।
218 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରିଛୁ। ସେଥିରୁ ଆମର 44ଟି ହିଁ ପଜିଟିଭ ବାହାରିଛି, 24 ଆଉ ଏଇ 3 ଦିନ ଭିତରେ ଆଉ 20ଟି ପଜିଟିଭ ବାହାରିଛି। ଆଜି ସକାଳ ଯେତିକି ରିପୋର୍ଟ ଆମର ହସ୍ତ ଦେଇ ସବୁ ଯାକ ମିଶିକି 44। ସେଥିରୁ ଅଲରେଡି କେତେ ଜଣ ଭଲ ହେଇକିରି ବି ଗାଁରେ ଅଛନ୍ତି। 8ଟି ଭବାନୀପାଟଣାରେ ଚିକିତ୍ସିତ, ସେମାନଙ୍କ ଅବସ୍ଥା ବି ପ୍ରାୟ ଭଲ ଅଛି। ଆଉ 5-6 ଜଣ ସେମାନେ ସ୍ୱଇଚ୍ଛାରେ ବିଶାଖାପାଟଣାରେ ଟ୍ରିଟମେଣ୍ଟ।